ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ସକାଳୁ ସକାଳୁ ଆମର ଇଚ୍ଛା ହେଇଥିଲା ଟିକେ ଦହି ପଖାଳ ଖାଇବା ପାଇଁ, ଯେଉଁଟାକି ଖରାଦିନରେ ଖାଇବା ପାଇଁ ଭାରି ଭଲ ଲାଗେ। ତ ଏଇଠିକୁ ଦହି ପଖାଳ ସାଙ୍ଗରେ କ'ଣ ବା ତରକାରୀ ହେବ, ସେୟା ଭାବୁ ଭାବୁ ଏଇଠି ପୋଟଳ ଭଜା, ତାପରେ କଦଳୀ ଭଜା, ତାପରେ ଟିକେ ଶାଗ ଖଡ଼ରା ଆଉ ସିଝା, ଏସବୁ ଆଇଟମ୍ ସାଙ୍ଗରେ ଦହି ପଖାଳଟା ଖାଇବା ପାଇଁ ଭାରି ଭଲ ଲାଗେ ନା। ଆଉ ତା ବେଳକୁ ଏଇ ଯେଉଁ ଗରମରେ ଝାଳ ଗିଦି ଗିଦି କରୁଥିବ, ଆଉ ଆମେ ଯେଉଁ ରୋଷେଇ କରୁଥାଉ ମାଆ ମାନେ, ତାର କଥା ଟିକେ ନିଆରା ଥାଏ ନା। ତ ଏଇଠି ମୋର ସବୁ ତରକାରୀ ଫରକାରୀ ଟିକେ ରେଡ଼ି ହେଇଗଲା। ତାପରେ ମୁଁ ଏଇଠି ସିଝା ଟିକେ ଛୁଙ୍କ ମାରିଦେଲି। କେଉଁ କେଉଁମାନେ ସିଝା ପିଆଜ ଦେଇକି ଛୁଙ୍କନ୍ତି, ଆଉ କେଉଁ କେଉଁମାନେ ତାକୁ ଟିକେ ରସୁଣ ଦେଇକି ବି ଛୁଙ୍କନ୍ତି। ତ ଆମ ଘରେ ରସୁଣ ଦେଇକି ବି ଛୁଙ୍କା ହୁଏ, ପିଆଜ ଦେଇକି ବି ବେଳେବେଳେ ଛୁଙ୍କା ହୁଏ। ତ ତାପରେ ଏଇଠି ଦହିକି ମୁଁ ଛୁଙ୍କ ଦେଇ ଦେଇଥିନି, ଆଉ ତାପରେ ଭାତକୁ ଆଣିକି ଦହିରେ ପକାଇ ଦେଇଥିନି। ମୁଁ ତ ଏମିତି ହିଁ କରେ। ଆପଣମାନେ କେମିତି ଦହି ପଖାଳ କରନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏଇଠି ମୋର ଦହି ପଖାଳ ପୁରା ରେଡ଼ି ହେଇଗଲା। ତାପରେ ଏଇ ଡେକ୍ଚିରେ ଯେଉଁ ଦହି ପଖାଳ ମୁଁ କରିଦେଲି, ତାକୁ ନେଇକି ପୁଣି ଫ୍ୟାନ୍ରେ ବସାଇବା ପାଇଁ ପଡ଼ିବ, ନହେଲେ ଶୀଘ୍ର ଟିକେ ଥଣ୍ଡା ହେବନି, ଆଉ ପିଲାମାନେ ଗରମ ଗରମ ଖାଇଲେ ଦେହ ଖରାପ ହେବ। ତ ଏଇଠି ଆମର ଦହି ପଖାଳ ପୁରା ରେଡ଼ି, ଆଉ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଆଉ ଦହି ପଖାଳ ସାଙ୍ଗରେ ଏତେ ସବୁ ଆଇଟମ୍ ସାଙ୍ଗକୁ ଆମ୍ବ, ଏବେ ଯେଉଁ ନୂଆ ନୂଆ ଆମ୍ବ ମାର୍କେଟକୁ ଆସିଛି, ମିଠା ଜମା ନାହିଁ। ତ ଏଇଠି ସମସ୍ତେ ଆମେ ବସି ପଡ଼ିଥିଲୁ, ଶାଗ ଖଡ଼ରା, କଦଳୀ ଭଜା, ପୋଟଳ ଭଜା, ସିଝା, ଆଉ ତା ସହିତ ଆମ୍ବ। ଆଉ ସମସ୍ତେ ଖାଇସାରିଲା ବେଳକୁ କି ଶାନ୍ତି! ମୋର ସବୁବେଳେ ମନପସନ୍ଦର ଜିନିଷ ହେଲା ଦହି ପଖାଳ। ଆପଣମାନେ ଏମିତି କରିକି ଖାଆନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆମେ ସବୁ ଖାଇଦେଲୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।